କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅନ୍ତର୍ଗତ ସିଉନି ଗ୍ରାମର ପ୍ରଦୀପ ବେହେରା ନାମକ ଜଣେ ବିବାହିତ ଯୁବକ ସିଉନି କେନ୍ଦୁଡୋଗରୀ ରାସ୍ତାରେ ଥିବା ନିଜ ଚାଷ ଜମିରେ ପଳାସ ଗଛ ବେକରେ ଶାଢ଼ୀ ଫାଶ ଦେଇ ଆତ୍ମହତ୍ୟା କରିଛନ୍ତି। 9 ତାରିଖ ଦିନ ଯୁବକ ଦେଶୀ ମଦ ନେଇ ଫେରୁଥିବା ସମୟରେ ବରାଡୁଙ୍ଗର ଗାଁ ନିକଟରେ ଜୟପାଟଣା ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ତାଙ୍କ ବାଇକ୍ ଛାଡ଼ି ଫେରାର ହୋଇଥିଲେ। ବାଇକ୍ରୁ 20 ଲିଟର ଦେଶୀ ମଦ ଜବତ ମଧ୍ୟ କରିଥିଲେ। ବାଇକ୍ ଓ ମଦ ଜବତ କରି ତଦନ୍ତ ଜାରି ରଖିଥିବା ନେଇ ଜୟପାଟଣା ଅବକାରୀ ଅଧିକାରୀ ଶୁଭେନ୍ଦୁ ମୁଣ୍ଡା ସୂଚନା ଦେଇଥିଲେ। ଆମପାଣି ଥାନାର ପୁଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଜାରି ରଖିଛି। ମାନସିକ ଚାପରେ ସେ ଆତ୍ମହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ମରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।